ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ମାମୁଁ ଘର କଲର୍ କାମ ହେଉଛି, ଦେଖିବା କଲର୍ ମିସ୍ତ୍ରୀ ଆସୁଛନ୍ତି, କ'ଣ ସବୁ କି କଲରିଂ କରୁଛନ୍ତି, କି ଡିଜାଇନ୍ କରୁଛନ୍ତି, ଦେଖିବା। ଆଉ ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଉପରେ କଲରିଂ ହେଉଛି, ଦେଖିବା। ଫାଇନାଲି ଆମେ ଉପରକୁ ଯିବା, ଦେଖିବା।
ତୁ ଯିବୁ କି ଉପରକୁ?
ହୁଁ।
ଯିବୁ ଭିଡିଓ କରିତେ?
ହଁ।
ଆଉ
ଦେଖନ୍ତୁ, ସେକେଣ୍ଡ ମହଲାକୁ ଆମେ ଯାଉଛୁ।
କାମ କରୁଛନ୍ତି ବା ଉପରେ ରଙ୍ଗ ଦଉଛନ୍ତି।
ଫାଇନାଲି କାମ ଚାଲିଛି, ଦେଖନ୍ତୁ ଡିଜାଇନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଟେନସିଲ୍ କାମ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଉଛି।
ଗୋଟେ ମାରିଦଉନୁ। ଏଇ ଗାରଟା, ଏଇ ଗାରଟା, ଏଇ ଗାରଟା, ଏଇ ଦେଖୁଛ ନା, ଏଇଟା ତା ଟିକେ ଲାଗିଛି ଜାଣିଛ ନା, ତା ଟିକେ ଧୋଇ ଦଉନୁ।
ଦେଖନ୍ତୁ, ବୋର୍ଡର ତିଆରି ହେଇଛି। ଜଣେ ୟଙ୍ଗ ମିସ୍ତ୍ରୀ ଆସିଛନ୍ତି ବହୁତ କମ୍ ଏଜରେ, ଦେଖନ୍ତୁ। ଇଏ ଗୋଟେ ବେଡ଼ରୁମ୍, ଇଏ ଆମ ମାମନ ବେଡ଼ରୁମ୍। ଦେଖନ୍ତୁ, କାମ କମ୍ପ୍ଲିଟ୍ ହେଇନାହିଁ, ଅଧା ହୋଇଛି କାମ। ଦେଖନ୍ତୁ, ଇଏ ଲାଟ୍ରିନ୍ ବାଥରୁମ୍, କମୋଡ଼ ବସିଛି ଏଠି, ଟେପ୍ ଫେପ୍ ସବୁ ଲାଗିଛି। ଆମର ରୁମ୍ ବାମ ସାଇଡ଼୍ ରହିଛି ଲାଟ୍ରିନ୍ ବାଥରୁମ୍, ତା ସହିତ ଆଟାଚମେଣ୍ଟ ହେଇଛି ସେକେଣ୍ଡ ରୁମ୍, ସେକେଣ୍ଡ ବେଡ଼ରୁମ୍। ଦେଖନ୍ତୁ, ଏଠି ବି ଡିଜାଇନ୍ ହେଇଛି। ଦେଖନ୍ତୁ, ସେଢ଼ି ତିନି ତାଲାକୁ ଯିବା ପାଇଁ ସେଢ଼ି ତା ଆଟାଚମେଣ୍ଟ ହେଇଛି ଡାଇନିଂ ରୁମ୍। ଦେଖନ୍ତୁ, ଡାଇନିଂ ଏଠି ବି ଡିଜାଇନ୍ ହେଇଛି। ଦେଖନ୍ତୁ, ଆକାଶ ତିଆରି ହୋଇଛି। ବାଲକୁନି ବି ଅଛି। ଦେଖନ୍ତୁ, ବାଲକୁନି ସାଇଡ଼ରେ ବାଲକୁନି ଅଛି, ଭିତରକୁ ଅଛି ଠାକୁର ରୁମ୍। ଦେଖନ୍ତୁ, ଠାକୁର ଘର ଟୋଟାଲ ଟାଇଲ୍ ପଡ଼ିଯାଇଛି। ଦେଖନ୍ତୁ ଟିକେ, ଏଟା ଆମର ବାଲକୁନିଟା, ବକ୍ସ ସବୁ ହେଇଛି। ଆମେ ଉପରକୁ ଯିବା, ତିନି ତାଲାକୁ ଯିବା।
ଏଠି ଗୋଟେ ବେଡ଼ରୁମ୍ ହୋଇଛି। ଆପଣ ତ ଦେଖିଲେ, ସେଇଠି ଘର ବାଟ ମୁଁ ଆସୁଥିଲି। ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ରୁମ୍ ହେଇଛି। ଆପଣଙ୍କୁ ବାହାରଟା ମୁଁ ଦେଖାଉଛି। ପାହିଆ ସବୁ ହେଇଛି, ରେଲିଂ ହେବ। ଏପଟରେ ବି ଟ୍ୟାପ୍ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, କେମିତି ଟେନସିଲ୍ ତିଆରି ହୁଏ। ଫାଇନାଲି ଦେଖନ୍ତୁ, ଆପଣମାନେ ମିସ୍ତ୍ରୀ ତିନି ଜଣ କାମ କରୁଛନ୍ତି। ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର କାମ କରୁଛନ୍ତି। ଆଉ ଆପଣମାନେ ଯଦି ଅର୍ଡ଼ର ଦିଅନ୍ତି, ତାହେଲେ
ମୋବାଇଲ ନମ୍ବରଟା ଲେଖିଦିଅ, ଭିଭୋ ତାଙ୍କ ମୋବାଇଲ ନମ୍ବରଟା।
କମେଣ୍ଟ ମାଧ୍ୟମରେ ଆପଣ ନମ୍ବର ମାଗିପାରିବେ। ତାଙ୍କର ଅନେକ ବର୍ଷର ଏକ୍ସପିରିଏନ୍ସ। ଦେଖନ୍ତୁ ଭଲ ଭାବରେ କେମିତି ଫିନିସିଂ ହେଉଛି କାମ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣ ମୋବାଇଲ ନମ୍ବର ପାଇପାରିବେ।
ସୁନ୍ଦର ସୁନ୍ଦର ଘର ଦେଖି।
ବହୁତ ସୁନ୍ଦର ଦେଖନ୍ତୁ କେମିତି ତିଆରି କରିଛନ୍ତି, କଲରିଂ କେମିତି କରୁଛନ୍ତି ଦେଖନ୍ତୁ। ଆହୁରି ସୁନ୍ଦର ସୁନ୍ଦର କଲରିଂ ବି ଆପଣମାନେ କରିପାରିବେ।
3D ଦେଖେଇଦେ। ଆରେ ହଁ।
ଦେଖନ୍ତୁ, 3D ହେଇଛି ଆକାଶ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କମ୍ ଏଜ୍ର ପିଲା ଜଣେ, ସିଏ କେତେ ସୁନ୍ଦର ଡିଜାଇନ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହୋଇଛି। ବଗ, ଆକାଶରେ ବଗ ଉଡ଼ୁଛନ୍ତି, କାଉ ବି ଉଡ଼ୁଛନ୍ତି। ଦେଖନ୍ତୁ।
ଦେଖିବା ଆମ ସୂର୍ଯ୍ୟ।
ଫାଇନାଲି ଆମେ ପଚାରିବା ମିସ୍ତ୍ରୀଙ୍କୁ, ଏତେ ମାନେ ପ୍ଲେନ୍ କେମିତି ହେଲା, କେମିତି କ'ଣ କଲେ, କ'ଣ ଦେଇକି ଏମିତି କଲେ, ପ୍ଲେନ୍ କଲେ, ପଚାରିବା। ଏଠି ମିସ୍ତ୍ରୀ ଅଛନ୍ତି, କ'ଣ କେମିତି ହେଲା ପ୍ଲେନ୍, ଏତେ ପ୍ଲେନ୍, ଏତେ ସୁନ୍ଦର କାମ କେମିତି ହେଲା?
ଏଇଟା ତ ପ୍ରଥମେ ଆଗେ ପୁଟି ମରାଗଲା।
ଆଜ୍ଞା।
ଏଟା ବିଲ ପୁଟି ଲାଗିଛି। ବିଲ ପୁଟି ଆମର ପ୍ରଥମେ ଫାଷ୍ଟ କୋଟ୍ ଲାଗିଲା, ତାପରେ ପୁଣି ଫିନିସିଂ ମରାହେଲା।
ଫିନିସିଂ ପରେ ପରେ ବାଲି କାଗଜ ମାରିକି ଲାଇଟ୍ ଚେକ୍ ହେଲା। ଏଟା ପୁରା ମାନେ ଟୋଟାଲି ରୁମ୍ଟା LED light ଦେଇକି ଟୋଟାଲି ଚେକ୍ ହେଲା। ଚେକ୍ ହେବା ପରେ ସବୁ ଜାଗା ଯେମିତି ସମାନ ରହିବ, ଘରର ସବୁ ୱାଲ୍ ହଉ, ସିଲିଂ ହଉ, ଟୋଟାଲ ମାନେ ସବୁ ଜାଗା ଯେମିତି ସମାନ ରହିବ, ଏତିକି କରାଗଲା।
ଆଜ୍ଞା।
କରାଯିବା ପରେ ତାପରେ ପ୍ରାଇମର, ଯେଉଁଟା ଆମର ଅଠା, ଯେଉଁଟା ମଝିରେ ଦିଆଯାଏ। ଏଟା ମାନେ ତଳେ ରହିଲା ପୁଟି, ଉପରେ ତାପରେ ରହିଲା ପ୍ରାଇମର, ତା ଉପରକୁ ରହିଲା କଲର୍। ତାପରେ ପ୍ରାଇମରଟା ଯେଉଁ ମଝିରେ ରହିଲା, ସେଟା ହେଉଛି ଭିତରୁ ପୁଟିକି ଟାଣିକି ଧରିବ, ଏପଟରୁ କଲର୍ ଦୁଇଟାକୁ ଟାଣିକି ଧରିବ। ଏଇଟା ପୁଟି, ପ୍ରାଇମର ଆଉ କଲର୍ ହେଇଗଲା। ହେଇଗଲା ପରେ ଉପରଟା ଆମର ବି ସେମିତି ପୁଟି, ଏଇଟା ଯେମିତି ସେମିତି, କିନ୍ତୁ ସେଟା ଆମର କଲର୍ ଲାଗିଛି, ମାନେ କ'ଣ ହ୍ୱାଇଟ୍ କଲର୍ଟା ଲାଗିଛି।
ହୁଁ।
ଆଉ ତାପରେ ତ
ଏଟା ଯେଉଁ ଡିଜାଇନ୍ ହେଇଛି, ଏ ଯେଉଁ ଡିଜାଇନ୍ ହେଇଛି, ଏଇଟା କ'ଣ କୁହାଯାଏ?
ଏଇଟା ଆମର
ଏଇ ଯେଉଁ ଡିଜାଇନ୍ ହେଇଛି, ଏଇଟା କ'ଣ କୁହାଯାଏ? କେମିତି କ'ଣ କଲର୍ ମାରିକି ଆପଣ କରୁଛନ୍ତି ଏମିତି?
ଏଇଟା ହେଇଛି ଆମର ରୟାଲ ପ୍ଲେ। ଏଟାକୁ ରୟାଲ ପ୍ଲେ କୁହାଯାଏ।
ରୟାଲ।
ରୟାଲ ପ୍ଲେର ଏଇଟା ଆମର ଫାଷ୍ଟ ମାନେ ଯେମିତି ପୁଟି ଫୁଟି ସବୁ ମରା ସେମିତି ସବୁ ହେଇଛି। ହେଲା ପରେ ପ୍ରାଇମର ପରେ ଏଇଟା ଗୋଟେ ବେସ୍କୋଟ୍ ଦିଆହେଇଛି। ବେସ୍କୋଟ୍ ମାନେ ହ୍ୱାଇଟ୍ ବେସ୍କୋଟ୍ ଗୋଟେ ମରା ହେଇଛି। ହ୍ୱାଇଟ୍ ବେସ୍କୋଟ୍ ପରେ ଆମର ଏଇଟା ପ୍ଲେଟା ଦିଆହେଇଛି, ଯେଉଁ ରୟାଲ ପ୍ଲେଟା ମରା ହେଇକି ଏଇଟା ରେଗିଂ କରାହେଇଛି।
ବହୁତ ସୁନ୍ଦର ହେଇଛି ଡିଜାଇନ୍।
ରେଗିଂ ପରେ ପରେ ଏ ଯେଉଁ ବବଲ୍ସ ଗୋଟେ ଗୋଟେ ପଡ଼ିଛି, ଏଇଟା ମାନେ ସ୍ପ୍ରେ ହେଇଛି, ବବଲ୍ସଟା ପଡ଼ିଛି।
ବହୁତ ସୁନ୍ଦର ତ ହେଇଛି। ପଚାରିବା ଆଉ କେଉଁଠି କ'ଣ ହେଇଛି ଦେଖିବା। ଦେଖିବା। ଏ ରୁମ୍ ତ ଦେଖିଲେ ଆପଣ କେତେ ସୁନ୍ଦର ହେଇଛି। ଡାଇନିଂ ହଲ୍ ତ ବହୁତ ଡିଜାଇନ୍ ବଢ଼ିଆ ହେଇଛି।
ଡାଇନିଂ ହେଲା ଏଇଟା ଆମ ରାଜମିସ୍ତ୍ରୀ କରିଛନ୍ତି। ଏଇ ଯେଉଁ ବର୍ଡ଼ରଟା ବହୁତ ବଢ଼ିଆ କରିଛନ୍ତି।
ଆଜ୍ଞା।
ଆଉ ତାକୁ ଆମେ ଖାଲି ସଜେଇଛୁ ଟିକେ ରଙ୍ଗ ଦେଇକି। ଆଉ ଏଥିରେ ରାଜମିସ୍ତ୍ରୀର ଯାହା ବହୁତ ବାହାଦୁରୀ ବି ବହୁତ ଅଛି। ଆଉ ଆମେ ତାକୁ ଯାହା ବୋଲି ରଙ୍ଗ ଦେଇକି ଟିକେ ରଙ୍ଗ ବେରଙ୍ଗ କରିକି ଟିକେ ସଜେଇଛୁ।
ତଥାପି ଯାହା ଜଣାପଡ଼ୁଛି ଆପଣମାନେ ସୁନ୍ଦର କରିଛନ୍ତି ତାକୁ।
ଆଉ
ରାଜମିସ୍ତ୍ରୀ ଯାହା କରିଛନ୍ତି କରିଛନ୍ତି, ଆପଣମାନେ ବି ତାକୁ କଲର୍ ଦେଇକି, ମାନେ ବିଭିନ୍ନ କଲର୍ ଦେଇକି ତାକୁ ସୁନ୍ଦର କରିଛନ୍ତି।
ଉପରଟା ଆମର ଆକାଶଟା ଆଉ ଟିକେ କାମ ବାକି ଅଛି, ଏଇଟା କାଲି ହେବ। ଯେତିକି କାମ ହେଇଛି ମାନେ ସବୁ ସରିନି, ତଥାପି ଟିକେ ବାକି ରହିଛି। ଆଉ ଏପଟଟା ତ ହେଲା ଆମର ଅପଷ୍ଟାରଟା ଏଇଟା ଆମର ରହିଯିବ, କବାଟ କିଛି ଜଣାପଡ଼ିବ। ଠାକୁର ଘର ଖାଲି ସିଲିଂ ରହିଲା। ଆଉ ଏପଟ ରୁମ୍ଟା ତ ଆମର
ଦେଖୁଥାନ୍ତୁ, ଭାଇଙ୍କ କଥା ଶୁଣୁଥାନ୍ତୁ, କେମିତି କ'ଣ ହେଇଛି କ'ଣ ନାହିଁ ସେ କହୁଛନ୍ତି ପୁରା ପର୍ଟିକୁଲାର।
ଆଉ ଏଇଟା ଆମର ସେ ଘରେ ଯାହା ହେଇଛି ଏଇଟା ବି ସେଇଆ ହେଇଛି। ଆଉ ଉପରେ ଆମର ସୂତା ମରା ହେଇକି ଯେଉଁ ଏଇଟା ତିରଙ୍ଗା ବର୍ଡ଼ର ଗୋଟେ କରାହେଇଛି।
ଦେଖନ୍ତୁ, ବର୍ଡ଼ର ଗୋଟେ ତିରଙ୍ଗା ବର୍ଡ଼ର କରାହେଇଛି, ଦେଖନ୍ତୁ।
ହଁ, ଏ ବର୍ଡ଼ରଟା କରିଛି, ସୂତା ମରା ହେଇଛି, ଏଇଟା ମରା ହେଇଛି। ତାପରେ ଏଇ ଯେଉଁ ୱାଲ୍ଟା, ଏଇ ୱାଲ୍ଟାର ଆମର ଏଇଟା ଟେନସିଲ୍ କାମ ହେଇଛି, ମାନେ ମେଟାଲିକ୍ର ପଡ଼ିକି ଏଇଟା ଟେନସିଲ୍ କାମ ହେଇଛି।
ଆଜ୍ଞା। ଯାହା ହଉ, ବହୁତ ବହୁତ ବଢ଼ିଆ କରିଛନ୍ତି। ଆଉ ଯଦି ଅର୍ଡ଼ର ମିଳେ ଆପଣ ଯିବେ, ଯାଇ କରିବେ ତ?
ହଁ, ନିଶ୍ଚିତ। କାମ ଯେତେବେଳେ ଗୋଟେ ଆସିଲା, ତାକୁ କ'ଣ ହାତ ଛଡ଼ା କେବେ କରିହେବ?
ହଉ ହଉ, ଠିକ୍ ଅଛି।
ମିସ୍ତ୍ରୀ କ'ଣ ହାତ ଛଡ଼ା କରିପାରିବେ?
ହଉ ହଉ, ହଁ, ଠିକ୍ ଠିକ୍ ଠିକ୍। Thank you ଭାଇ, ଆପଣଙ୍କ କଥା ଆମେ ଶୁଣି ବହୁତ ଖୁସି ହେଲୁ।
Thank you.
ହଉ।